ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ବନ୍ଧୁମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, କିଛି ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ପୋଟଳ ଆସିଗଲାଣି, ପୋଟଳ ସିଜନ୍। ପୋଟଳ ଖରାଦିନେ ଏଇଠି ଓଡ଼ିଶାରେ ବହୁତ ଫେମସ୍, ବହୁତ ପ୍ରିୟ ସମସ୍ତଙ୍କର ପୋଟଳ ଭଜା, ପୋଟଳ ତରକାରୀ। ମୁଁ ଆଜି ଗୋଟେ ପ୍ରକାରର ପୋଟଳ ତରକାରୀ ଆପଣମାନଙ୍କ ପାଇଁ କରିଛି। ଆପଣମାନେ ମସଲା ପୋଟଳ, ଆପଣମାନେ ସେଇଟା ଦେଖନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଫୁଲ୍ ଭିଡ଼ିଓଟାକୁ ପ୍ଲିଜ୍ ଦେଖିବେ। Welcome to my channel Fire Food. Friends, please subscribe, like, share. ଏଠି ମୁଁ ନେଇଯାଇଛି ଟିକେ ବଡ଼ ବଡ଼ ପୋଟଳ ଦେଖି ନେଇଛି। ତାକୁ କ୍ଲିନ୍ କରି ପୁରା ସଫାସଫି କରି ନେଇଯାଇଛି। ଏଇଟା ଦେଶୀ ପୋଟଳ, ତେଣୁ ଆଧରୁଆ ଚୋପା ବାହାର କରିବା ଦରକାର ନାହିଁ। ଯେଉଁଗୁଡ଼ାକ ରଙ୍ଗ ଦିଆ ଗ୍ରୀନ୍ ଗାରଗାର ପୋଟଳ ଥାଏ, ସେଗୁଡ଼ାର ଚୋପା ଛଡ଼ା ବହୁତ ଜରୁରୀ, କାରଣ ସେଗୁଡ଼ାରେ ବି ରଙ୍ଗ ମିଶାନ୍ତି। ଏଗୁଡ଼ା ଦେଶୀ ପୋଟଳ, ତେଣୁ ଆଧାରେ କିଛି, ଏ ବହୁତ ସଫ୍ଟ, ଆଧାରେ କିଛି ମିଶାଇବା ଦରକାର ନାହିଁ। ମୁଁ ପ୍ରାୟ 3 ଚାମଚ ସୋରିଷ ତେଲ ନେଇଗଲି। ତାକୁ ଏ ପୋଟଳଟାକୁ ଭାଜିବ। ପୋଟଳଟାକୁ ଭାଜିଲେ ହିଁ ତରକାରୀଟା ବେଶୀ ଟେଷ୍ଟ ହୁଏ। ଆଉ ସବୁଠୁ ଯେତେ ଭଜା ଅଛି, ସବୁଠୁ ବେଷ୍ଟ ଭଜା ଭାଜିବ। ପୋଟଳ ଭଜା ବାସିଲେ ବହୁତ ବଡ଼, ଭାଜିଲେ ବହୁତ ବାସ୍ନା ହୁଏ। ସମସ୍ତଙ୍କୁ ହେଉଥିବ, ମୋତେ ବି ହୁଏ। ଆମ ଓଡ଼ିଆମାନଙ୍କ କଥା ମୁଁ କହୁଛି। ବଙ୍ଗାଳୀମାନେ ବି ପୋଟଳକୁ ବହୁତ ବେଶୀ ଭଲ ପାଆନ୍ତି, ବିଭିନ୍ନ ପ୍ରକାର ପୋଟଳ କରନ୍ତି। ଆଉ ତେଣୁ ଏଇ ପୋଟଳକୁ ଭାଜିଲେ, ଗୋଟେ ପଟ ଭାଜିଥିଲି, ଆଉ ଗୋଟେ ପଟ ଉଲଟେଇ ଦେଲି ଭଲ କରି। ଆର ପଟଟା ବି ଭାଜି ହେଇଯିବ। ଟିକେ ଏର ର ସ୍ମେଲଟା ଚାଲିଯିବ, ବାସ୍, ଆଉ କିଛି ନୁହଁ। ଆପଣମାନେ ପୁରା ଯଦି ଭିଡ଼ିଓ ଦେଖିବେ ଟିପ୍ସ ଆଉ ଟ୍ରିକ୍ସ ସାଙ୍ଗରେ, ଆପଣମାନଙ୍କର ଏମିତି ପରଫେକ୍ଟ ମାନେ ପ୍ରପର୍ସନ୍ ନେବେ, ମୁଁ ଯେମିତି ନେଉଛି ଏମିତି ତରକାରୀ ହେବ। ନହେଲେ ଯଦି ଟିକେ ଏପଟ ସେପଟ ହେବ, ଅଲଗା ଟାଇପ୍ର ଟିକେ ହେବ, ଆଉ କ'ଣ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ହାତରେ ସମାନ ଟେଷ୍ଟ ହେବନି। ସେଇ ତେଲ, ସେଇ ମସଲା, ସେତିକି ତେଲ ସେତିକି ମସଲାରେ ଯଦି ଜଣେ କରିବ ଆଉ ଜଣେ କରିବ, ଟୋଟାଲି ଟେଷ୍ଟରେ ଫରକ ହେବ ନିଶ୍ଚିତ। ମୁଁ ନେଇଯାଇଛି 2ଟା ଛୋଟ ଛୋଟ ପିଆଜ, ମାନେ 2ଟା ବଡ଼ ବଡ଼ ପିଆଜ, ତାକୁ ଛୋଟ ଛୋଟ କରିକିରି ଫାଇନ୍ ଚପ୍ କରି ନେଇଯାଇଛି। ତାକୁ ସେ ତେଲରେ ମିଶାଇଲି, ଟିକେ ଗୋଟା ମସଲା ପକାଇଲି। ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ମସଲା ଲେଖା ହେଇଛି। ମୁଁ ତ ଆପଣ ଜାଣିଛନ୍ତି, ଆପଣମାନେ ଯଦି ମୋ ରେସିପି ଦେଖୁଥିବେ, ମୁଁ ଆଧାର ପକାଏ ପିଆଜରେ ଲଙ୍କା, ଲୁଣ ଆଉ ହଳଦୀ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଲୁଣ ପକାଇବେ, ଆଉ ହଳଦୀ ତ ପଡ଼ିବା କଥା, ନିଶ୍ଚିତ ପଡ଼ିବ। ଆଉ ତାପରେ ତାକୁ ଟିକେ ମସଲାଟାକୁ ମିଡ଼ିୟମ୍ ହିଟ୍ରେ ଭାଜିଦେବେ। ତାପରେ ପକାଇଲି ତା ଦେହରେ 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଆଉ ଟିକେ ଭାଜିଦେବା, ତା'ର ଯେଉଁ ର ବାସ୍ନାଟା, ମସଲା ମସଲା ବାସ୍ନାଟା ସେଇଟା ଚାଲିଯିବା ପାଇଁ। ସେଇଟା ଟିକେ ଭାଜି ହେଇଗଲେ ତାପରେ ଏବେ ଟିକେ ପକାଇବା ଟମାଟର। ଟମାଟର ବି ସେମିତି ଟିକେ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଲୋକ ଟମାଟର, ମୁଁ ବି କିଛି ପୋଟଳ ଆଳୁ ରସା ଯେଉଁ କରେ କଷା, ତା ଦେହରେ ବି ଟମାଟୋ ପଡ଼େନି, କିନ୍ତୁ ଏଇଟା ଯେହେତୁ ଟିକେ ଝୋଳ ଟାଇପ୍ ହେଇଛି, ତେଣୁ ତା ଦେହରେ ପଡ଼ିଛି ଟମାଟର। ତା ଦେହରେ ପକାଇଲି 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର। ତାକୁ ତା ଦେହରେ ମିଶାଇକି ଭାଜିଦେବା ଭଲକରି। ମସଲାଟାକୁ ଯେମିତି ଭାଜି ହେଇଯିବ। ମସଲାଟା ଯେତେ ଭାଜି ହେଇଯିବ କମ୍ ହିଟ୍ରେ, ଲୋ ହିଟ୍ରେ ରଖି, ସେତେ ତରକାରୀ ଭଲ ବାସ୍ନା ହେବ। ଏଇଟା ଟିକେ ନେଇଛି ଯେଉଁ ଗୁଜୁରାତି ପାଉଡ଼ର ଟିକେ ଗୁଣ୍ଡ କରିକି ନେଇଯାଇଛି। ତା ଦେହରେ ଭଜା ପୋଟଳ ପକାଇକିରି ଆଉ ଟିକେ ଭଲକିରି ମସଲାକୁ ପୋଟଳ ସାଙ୍ଗରେ ଭାଜିଦେବା, ଯେମିତି ପୋଟଳ ମସଲା ସାଙ୍ଗରେ ପୁରା ତାକୁ ଆବଜର୍ଭ ହେଇଯିବ। ଏ ମସଲା ବଟା ପାଣି ଟିକେ ଥିଲା, ଅଳ୍ପ ଟିକେ ପାଣି ତା ଦେହରେ ଦେଉଛି, କାରଣ ଆ ଦେହରେ ବେଶୀ ଝୋଳ ରହିବନି। ପାଣି ଦେଇକିରି ଅଳ୍ପ ସମୟ ଟିକେ ଫୁଟେଇ ଦିଅନ୍ତୁ, ବେଶୀ ସମୟ ଫୁଟିବା ଦରକାର ନାହିଁ। ସେ ଫୁଟିବ ଟିକେ, କାରଣ ପୋଟଳ ଅଲରେଡ଼ି ଭଜାରେ ସିଝି ସାରିଛି। ଆଉ ପୋଟଳ ବେଶୀ ସିଝିଗଲେ ପୁରା ଘାଣ୍ଟି ହେଇଯିବ। ତାକୁ ଜମାରୁ 2 ମିନିଟ୍ ଜମାରୁ ତାକୁ ଫୁଟେଇ ଦେବେ। ତାପରେ ତାକୁ ଇଏ କରିଦେବେ। ଆପଣ ଗ୍ୟାସ୍ରେ କରୁଥିଲେ, ଇଣ୍ଡକ୍ସନ୍ରେ ଯେଉଁଥିଲେ ବି କରୁଥିଲେ, ତାପରେ ତାକୁ ବନ୍ଦ କରିଦେବେ। ଏବେ ଚାଲନ୍ତୁ, ଆମର ହେଇଗଲାଣି ଏ ତରକାରୀ। ଆଉ ବେଶୀ ସମୟ ୟାକୁ ଫୁଟେଇଲେ ତା'ର ଟେଷ୍ଟ ପୁଣି ଚାଲିଯିବ, କଲର୍ ବି ଚାଲିଯିବ। ଏବେ ତାକୁ ଚାଲନ୍ତୁ ବନ୍ଦ କରିଦେବା। ଏବେ ମୁଁ ବନ୍ଦ କରିଦେଲି ହିଟ୍ଟାକୁ, ଆପଣମାନେ ବି ବନ୍ଦ କରିଦେବେ। ଆପଣମାନଙ୍କ ପାଇଁ ବାଢ଼ୁଛି, ମୁଁ ସର୍ଭ କରୁଛି। ଆପଣମାନେ ଆସନ୍ତୁ, ଖାଇବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଆଉ ଘଣ୍ଟି ବଜେଇବାକୁ। ଘଣ୍ଟି ବଜେଇଲେ ମୋର ନୂଆ ନୂଆ ରେସିପିର, ମୁଁ ତ ସବୁବେଳେ ନୂଆ ନୂଆ ରେସିପି ଅପଲୋଡ଼ କରୁଛି, ଆପଣମାନେ ଦେଖୁଥିବେ। ତେଣୁ ଟିକେ ବେଶୀ ଭ୍ୟୁ କଲେ ଟିକେ ଭଲ ଲାଗିବ ମୋତେ, ଆପଣ ଆହୁରି ଇନ୍ସପିରେସନ୍ ମିଳିବ, ମୁଁ ଯେମିତି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ବନେଇବି। Thank you for watching Fire Food.
ବାଏ, ଜୟ ଜଗନ୍ନାଥ।